ସେଣ୍ଟଜାଭିୟର୍ସ ହାଇସ୍କୁଲ କେଦାରଗୌରୀର ୧୭ତମ ବାର୍ଷିକ ଉତ୍ସବ ଉଦ୍‌ଘାଟିତ। ୩ ଦିନ ଧରି ଚାଲିବାକୁ ଥିବା ଏହି ବାର୍ଷିକ ଉତ୍ସବରେ ପ୍ରତିଦିନ ସ୍ୱାଗତ ଭାଷଣ, ସାଧାରଣ ସଭା, ଅତିଥିଙ୍କର ଉପାଦେୟ ବକ୍ତବ୍ୟ ସହ ସ୍କୁଲ ପ୍ରିନ୍ସିପାଲଙ୍କର ଅଭିଭାଷଣ ସ୍କୁଲର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆଗକୁ ନେବ।
And to witness the remarkable achievement of my children. With every passing day, our children NIFT, NLU and NEET, Shweta Padmakar, Amandeep Saha, Mayank Ranjan Bhagat cleared
ହେଲେ ସବୁଠାରୁ ରୋଚକ ହେଉଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ। କୁନି କୁନି ଛାତ୍ରଛାତ୍ରୀଙ୍କର ମନମୁଗ୍ଧକର ନୃତ୍ୟ କେବଳ ଅଭିଭାବକ ନୁହନ୍ତି, ଅତିଥିମାନଙ୍କୁ ବେଶ କିଛି ସମୟ ପାଇଁ ଅଲଗା ଏକ ଦୁନିଆକୁ ନେଇଯାଇଥିଲା। ବେଶ କିଛି ଦିନ ଧରି ଏହି ବାର୍ଷିକ ଉତ୍ସବ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ପ୍ରସ୍ତୁତି କିପରି ଥିଲା, ତାହା ବାରି ହୋଇପଡ଼ୁଥିଲା ପରିବେଶରୁ। ଏକା ପ୍ରକାର ପୋଷାକ ସାଙ୍ଗକୁ ଏକ ସୁନ୍ଦର ନୃତ୍ୟ ପରିବେଷଣ ସମସ୍ତଙ୍କୁ କରତାଳିରେ ଆପ୍ୟାୟିତ କରିବାକୁ ବାଧ୍ୟ କରିଥିଲା। ସ୍କୁଲର ସମସ୍ତ ଟିଚର, ସପୋର୍ଟ ଷ୍ଟାଫ୍ ଏବଂ ପରିଚାଳନା ମଣ୍ଡଳୀ ଏହି ବାର୍ଷିକ ଉତ୍ସବକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଥିଲେ। ଏହିଭଳି ଉତ୍ସବ ପିଲାଙ୍କର ଭବିଷ୍ୟତ ଗଠନ ସହ ମନକୁ ଖୁସି ରଖିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।